ହ୍ୟାଲୋ ଏଭ୍ରିୱାନ୍, ଜୟ ମା ସମଲେଇ। ଆଶା କରୁଛି ସମସ୍ତେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେଁ। ତ ଚାଲୁନ୍, ଆଜି ଷ୍ଟାର୍ଟ କର୍ମା ଆମର ନ୍ୟୁ ବ୍ଲଗ୍। ତ ଏଟା ଆମେ କାହିଁ ବାହାରଲୁ ଯେ ଆପଣମାନେ ଥମ୍ବନେଲ୍ ଦେଖିକିରି ଜାନି ସାରିଥିବେ। ତ ଆଶା କରୁଛେ ମୋର ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଆମେ ବାହାରଲୁ ପାପକ୍ଷୟ ମନ୍ଦିର। ତ ଏଇଟା ରାସ୍ତାରେ ଗୋଟେ ମନ୍ଦିର ପଡ଼୍ସି। ତ ଏଇଟା ବାହାରି ଗଲୁନ ଆମେ, ଆଉ ଟିକିଏ ଦୂର ଅଛି। ଦେଖିପାରୁଥିବେ, ଏଇଟା ସୋମବାର ଯେନ୍ତା ଶ୍ରାବଣ ମାସ ତ ବହୁତ ଭିଡ଼ ହେସନ୍। ତ ସେଇଟା ଯେନ୍ ମନ୍ଦିରଟା ବନା ଚାଲିଛି, ସେଟା ହେଉଛି ଜଗନ୍ନାଥ ମନ୍ଦିର। ତ ଆମେ ବହୁତ ହଡ଼ବଡ଼ିରେ ଥିଲୁ, ମାନେ ବିନକା ଆସିଥିଲୁ। ଆମର୍ ଘରୁ ଆମେ ବାହାରିକିରି ଠିକ୍ ଯିବା ବେଲକେ ଫେର୍ ଡ୍ୟୁଟି ଯିବାର ଥିଲା। ତ ହଡ଼ବଡ଼ିକିରି ଆମେ ଏଇଟା ଜଲ୍ଦି ଦର୍ଶନ ଫର୍ଶନ କରିକିରି ପଲେଇଲୁ। ଯେତ୍କି କ୍ଲିପ୍ ନେଇ ହେଇଛେ ଆମେ ନେଇଛୁ, ଆଉ ବାକିଟା ମାନେ ନାଇଁ ନେଇପାରି। ତ ଅଲଗା କେବେ ଗଲେ ଫେର୍ ପୁରା ଫୁଲ୍ ଭିଡ଼ିଓ ଭଲସେ ମୁଇଁ ବନେଇକିରି ଆନିକିରି ଅପଲୋଡ଼ କର୍ମି। ତ ଏଇ ଭିଡ଼ିଓଟା ଦେଖୁନ୍, ଯଦି ଭଲ ଲାଗବା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ପହିଲା ତ ମୁଇଁ ଏଇଟା କହିଦେବାର୍ ଲାଗି ଚାହେଁ କି ଏଇଟା ହଉଛି ଗୋଟେ ମହାଦେବ ମନ୍ଦିର, ମାନେ ବାବାଙ୍କର ମନ୍ଦିର। ଯେନ୍ମାନେ କି ତାର ଷ୍ଟୋରି ଜାଣିଥିବେ, ମାନେ ବହୁତ ଭଲସେ ଜାଣିଥିବେ, ମାନେ ଅଧା ଲୋକ ନାଇଁ ଜାନି ଆଉ ଏଇ ଜାଗାଟା ହେତେ ବି ଫେମସ୍ ନାଇଁ ହେଇପାରେ। ଆମର ଏରିଆର ଲୋକେ ଆଖପାଖ ସମସ୍ତେ ଜାଣିଛନ୍। ବାକି ଏଇଟାକେ ଟିକେ ଡେଭଲପ୍ କଲେ, ଆହୁରି ଟିକେ ଡେଭଲପ୍ କଲେ ସମସ୍ତେ ଜାଣିପାରିବେ। ଏଇଟା ପାପକ୍ଷୟ, ମାନେ ଇନକେ ଆସିକିରି ଯେନ୍ ବରଗଛ ଅଛି, ସେନ ଯଦି ଗଲବ ତାହେଲେ ପାପ କ୍ଷୟ ହେସି ବୋଲିକିରି କୁହାଯାଏସି। ସେଥିର୍ଲାଗି ବୋଲିକିରି ଲୋକେ ଇନକେ ଯାଏସନ୍। ମାନେ ଅମାବାସ୍ୟା, ତାମାନେ ଜହ୍ନ ବୁଡ଼ ଯେନ୍ ଦେସନ୍, ସେ ଟାଇମ୍ରେ ବି ବହୁତ ବହୁତ ଭିଡ଼ ହେସନ୍। ବହୁତ ଲୋକ ଭିଡ଼ିକିରି ଗାଧିକିରି ଇନ ହେ ଗଛରେ, ବରଗଛରେ ଗଲେ ସବୁ ପାପ କ୍ଷୟ ହେସି ବୋଲିକିରି କୁହାହେସି। ବହୁତ ଛୋଟେ ଫୁଣ୍ଡ ଅଛି, ମୁଇଁ ଭିଡ଼ିଓ କରି ନାଇଁ ପାରିଲି, ମାନେ ଫିର୍ ବି ଟିକେ ଟିକେ ଅଛି, ଦେଖିଦେବେ। ଆଉ ଏଇଟା ହେଉଛି ହନୁମାନଙ୍କର ମନ୍ଦିର। ତ ଏଇଟା ହଉଛି ସେ ବରଗଛ, ଯେନ୍ ଗଛ କି ମାନେ ଗୋଟେ ସାଇଡ଼ରୁ ଯାଇକିରି ଇଆଡ଼ୁ ହେ ଯେନ୍ ଠିଆ ହେଇଛନ୍ ଲୋକମାନେ, ସେ ସାଇଡ଼ରୁ ଯଦି ବାହାରିକିରି ଆସିବ, ଛୋଟିଆ ଫୁଣ୍ଟେ ଥିସି, ସେଟା ଗଲିକିରି ବାହାରିକିରି ଆସିବ ବୋଲେ ତମର ପାପ ଯାହା ଅଛି ସବୁ କ୍ଷୟ ହେସି ବୋଲିକିରି ମନା ଯାଏସି। ଆଉ ବହୁତ ଭିଡ଼ ଥିସନ୍। ଦେଖିପାରୁଥିବେ, ଏଇଟା ହେଉଛି ଆମର ମହାନଦୀ, ଯେନ୍ ଟାଇମ୍ରେ କି ବନ୍ୟା ଜଳ ଛଡ଼ା ହେଇଥିଲା ହୀରାକୁଦ ବନ୍ଧରୁ। ତ ହେଥିର୍ଲାଗି ଏଇଟା ବହୁତ ପାଏନ୍ ଦିଶୁଛି। ଯେତେବେଳେ ବି ପାଏନ୍ ଆଏସି ନା, ଏଇଟା ବି ବୁଡ଼ି ଯାଏସି, ପାଉଁଛ ମାନେ ବି ବୁଡ଼ି ଯାଏସି। ଏଇଟା ଟିକେ କମ୍ ପାଏନ୍ ଅଛି। ଦେଖୁନ୍ ପୁରା ଭିଡ଼ିଓ, ବାକି କାଣା ହେବା ଯେ ଦେଖବାର୍ ଲାଗି ମୋର୍ ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖୁନ୍ ହେଲା, ଆଉ ମୋତେ ସବସ୍କ୍ରାଇବ୍ କରିକି ସପୋର୍ଟ କରୁନ୍। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ ଲାଷ୍ଟ ତକ୍ ଦେଖୁଛନ୍, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁଛନ୍, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବାର ଦେଖିକିରି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେଖିକିରି ଆଉ ଟିକେ ଟିକେ ଭିଡ଼ିଓ କରବାର୍ ଲାଗି ଇଣ୍ଟରେଷ୍ଟ ଲାଗ୍ବା, ଇଣ୍ଟରେଷ୍ଟ ବଢ଼ବା। ତ ସେଥିର୍ଲାଗି ବୋଲିକିରି ସମସ୍ତେ ମୋତେ ସପୋର୍ଟ କରୁନ୍। ତ ଏଇଟା ମନ୍ଦିର ଆମେ ବାହାରି ତ ଭୋକ ବହୁତ ଜୋର କରୁଥିଲା, 9, 9:30 ବି ହେଇଥିଲା ନ, ସେଥିଲାଗି ଆମେ କିଛି ଖାଇଦେଲୁ। ଖାଇକିରି ସିଧା ଆମେ ଏଥର ଆମ ଘରକେ ପଲାମୁ। ଆଉ ତାଙ୍କର 10 ବଜେ ଡ୍ୟୁଟି ଅଛି, ତ ସେଥିର୍ଲାଗି ବୋଲିକିରି। ତ ଏଇଟା ଦେଖୁଛନ୍, ଇନ ବି ପାନି ଜମା ହେଇଯାଇଛି। ଆଉ ଏଇଟା ଆମେ ଘରକେ ଗମନ କରବା ଲାଗି ଆମ ରାସ୍ତାରେ ଆମେ ବାହାରି ପଡ଼ଲୁ। ତ ଏତ୍କିରେ ରହୁଛେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।